ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କ୍ୟାପ୍ଟେନ ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ମମିତା ମେହେରକୁ ନ୍ୟାୟ, ଶକ୍ତି ଓ ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ ବିଜେପିର ବନ୍ଦ ପାଳନ। ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗୋଲାମୁଣ୍ଡା ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ, ନିରପେକ୍ଷ ତଦନ୍ତ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଦାବିରେ କଳାହାଣ୍ଡି ବିଜେପିର 12 ଘଣ୍ଟିଆ ବନ୍ଦ ଆହ୍ୱାନକୁ ଜିଲ୍ଲାରେ ଅଦ୍ଭୂତପୂର୍ବ ସମର୍ଥନ ମିଳିଛି। କଳାହାଣ୍ଡି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ଆହ୍ୱାନ କ୍ରମେ ବିଜେପି ନେତୃବୃନ୍ଦ ଓ କର୍ମୀମାନେ ବିଭିନ୍ନ ସ୍ଥାନରେ ସରକାର ବିରୋଧରେ ସ୍ଲୋଗାନ ଦେବା ସହ ରାଜପଥ ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଜିଲ୍ଲା ସଦର ମହକୁମାର ବିଭିନ୍ନ ସ୍ଥାନ ଏବଂ ଜୁନାଗଡ଼, କୋକସରା, ଧର୍ମଗଡ଼, ନର୍ଲା, ଗୋଲାମୁଣ୍ଡା, କଲମପୁରର ବିଜମରା ସମେତ ସମସ୍ତ ବ୍ଲକରେ ବିଜେପି ନେତା କର୍ମୀମାନେ ବନ୍ଦ ପାଳନ କରିଥିବା ବେଳେ ଜୟପାଟଣାରେ ୱାଂସୁ ବିଶ୍ୱାଳଙ୍କ ନେତୃତ୍ୱରେ ତୀର୍ଥରାଜ ଦଳପତି, ମମତା ପଣ୍ଡା, ସୀତାରାମ ନାୟକ, ବିଜୟ ଦିଶାରୀ, ବିଭୂତି ପାଣିଗ୍ରାହୀ, ଅବିନାଶ ନନ୍ଦଙ୍କ ସମେତ ବହୁ ତୁଙ୍ଗ ନେତା ଓ କର୍ମୀ ଦିବ୍ୟ ମିଶ୍ରଙ୍କ ଫଟୋ ଚିତ୍ର ଦାହ ସହ ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଥିଲେ। କାର୍ଯ୍ୟକ୍ରମକୁ ବିପୁଳ ପରିମାଣରେ ଜନସାଧାରଣ ମଧ୍ୟ ସମର୍ଥନ କରିଥିଲେ। ଏହି ପ୍ରତିବାଦ ଅବସରରେ ଗିରଫ ଅଭିଯୁକ୍ତ ଗୋବିନ୍ଦଙ୍କ ସହ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରାଯିବା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ, ଗୋବିନ୍ଦ ଓ ମନ୍ତ୍ରୀଙ୍କ ଲିଙ୍କର ପର୍ଦ୍ଦାଫାଶ, ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଆଦି ଦାବି କରିଥିଲେ। ମୋଟାମୋଟି ଭାବରେ ମମିତାଙ୍କ ପ୍ରତି ଜନସାଧାରଣଙ୍କ ଆଶାତୀତ ଅନୁକମ୍ପା ଦେଖିବାକୁ ମିଳିଥିଲା।
ଡେଜିଗ୍ନେସନ୍ କହିବେ।
ମୋ ନାଁ ହେଉଛି ମମତା ପଣ୍ଡା। ମୁଁ ମାନେ ଜିଲ୍ଲା ସମ୍ପାଦିକା ଅଛି ବିଜେପି।
ତ ଆଜି ଯେନ୍ ଆପଣ ରାସ୍ତା ରୋକ ଧାରଣା ଦେଇଛନ୍, ତାର ଉଦ୍ଦେଶ୍ୟଟା କାଣା?
ଆଜ୍ଞା, ଏଭଳିଆ ଯେଉଁ ଅପରାଧ କରିଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ ସହିତ ସମ୍ପୃକ୍ତ ଯେଉଁ ଗୋବିନ୍ଦ ସାହୁ ସହିତ, ଆଉ ସେମାନଙ୍କୁ ବିଜେଡି ସରକାରକୁ ଓଡ଼ିଶା ମାଟିରୁ ମୂଳପୋଛ କରିବା ତଥା ଇସ୍ତଫା ଦେବା, ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଆଉ ଆପଣ ଭାବୁଛନ୍ କି ତା ଦ୍ୱାରା ଆପଣଙ୍କର ମମିତା ନ୍ୟାୟ ପାଇବା ବୋଲିକରି?
ମମିତାକୁ ନ୍ୟାୟ ଦେବାକୁ ହେଲେ ଉପଯୁକ୍ତ ଭାବରେ ସିବିଆଇ ତଦନ୍ତ ଦରକାର। ଆଉ ଯିଏ ବି ହଉ ଏ ଅପରାଧରେ ଜଡ଼ିତ, ତାକୁ ଉପଯୁକ୍ତ ଭାବରେ ଶାସ୍ତି ଦିଆଯାଉ। ଆଉ ଜଣେ ଶିକ୍ଷୟିତ୍ରୀ ଯଦି ସୁରକ୍ଷିତ ନୁହଁ ସମାଜରେ, ତ ସେ ସମାଜର ସୁରକ୍ଷା ଆଉ କ'ଣ ଚିନ୍ତା କରିବା? ଶିକ୍ଷା ହେଉଛି ସମାଜର ଦର୍ପଣ।
ଆଗରୁ ଅନେକ ନଜିର ରହିଛେ ଯେ ବିଭିନ୍ନ କେସ୍କେ ଦବାଇ ଦିଆଯାଇଛି ଓଡ଼ିଶା ସରକାର ଅଣ୍ଡରରେ। ତ ଭାବୁଛନ୍ ଆପଣ ଏଇଟା ଉଜ୍ଜୀବିତ ହେବା କି ସେନ୍ତା ରହିଯିବା ଭାବୁଛନ୍?
ଏଇଟା ତ ନିଶ୍ଚିତ ଭାବରେ ଉଜ୍ଜୀବିତ ହେବା, କାହିଁକି ଗୋଟେ କଥାରେ ଅଛି, ପାପର ଘୋଡ଼ା ଯୋଉ ଭରସି ତ ସେଟା ଭାଙ୍ଗବା ଏକା ସିଓର। ଏଇଟା ବିଜେପି ବିଜେଡି ଗଭର୍ଣ୍ଣମେଣ୍ଟର ପାପର ଘୋଡ଼ା ଭରି ସାରିଛି ଆଜ୍ଞା। ଆଉ ଏବେ ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାକୁ ଆସିବ। ଆର୍ ଏଥିପାଇଁ ଆମେ ସିବିଆଇ ତଦନ୍ତ ଚାହୁଁଛୁ।
ନା ଡେଜିଗ୍ନେସନ୍ ଟିକେ କହିବେ।
ମୋର ନାଁ ହେଉଛି ବିଜୟ କୁମାର ଦିଶାରୀ। ମୁଇଁ ବିଜେପିର ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅଛେ।
ତ ଆଜି ଯେନ୍ ଆପଣଙ୍କର ଜୟପାଟଣା ଧାରଣା ଆଉ ବନ୍ଦ ଇଏ କରିଛନ୍ ଆଉ ବନ୍ଦ ଆହ୍ୱାନ ଦେଇଛନ୍, ତ ତାର ଉଦ୍ଦେଶ୍ୟଟା କାଣା?
ଏଇଟା ଆପଣ ଜାଣିଛନ୍ ଆଜ୍ଞା, ଆପଣ ଗଣମାଧ୍ୟମ, ଯେ ଆମର ମହାଲିଙ୍ଗ କଲେଜରେ ଯେନ୍ ମମିତା ମେହେରଙ୍କୁ ଯେନ୍ ପ୍ରକାର ସେମାନେ ମାରିଛନ୍, ସେ କଲେଜର ଚେୟାରମ୍ୟାନ୍ ଦିବ୍ୟ, କଲେଜର ଚେୟାରମ୍ୟାନ୍ ଗୋବିନ୍ଦ ସାହୁ, ଯିଏକି ଆମର ରାଜ୍ୟ ଗୃହମନ୍ତ୍ରୀ ବିଭାଗରେ ଅଛନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଛତ୍ରଛାୟାରେ ସେ ଥିଲେ। ଆଉ ସେ ଅଡ଼ିଓରେ ଏବେ ବି କହୁଛନ୍ ଯେ ମୁଇଁ ମନ୍ତ୍ରୀଙ୍କୁ କହିକରି ତାଙ୍କୁ ସେ ଝିଅକୁ ବାହାର କରିଦେବି ବୋଲି କହୁଥିଲେ ଯେତେବେଳେ ନିଖୋଜ ଥିଲା। ଆଉ ଓଡ଼ିଶା ସରକାର ଯେହେତୁ ତାଙ୍କର ଗୋବିନ୍ଦ ସାହୁଙ୍କୁ ଛତ୍ର ସେ ଘଣ୍ଟ ଗୋଡ଼ଉଛନ୍ତି, ସେଥିପାଇଁ ଆମେ ଦିବ୍ୟଶଙ୍କର ମିଶ୍ରଙ୍କର ଗୃହମନ୍ତ୍ରୀରୁ ଇସ୍ତଫା ଦାବି କରୁଛୁ।
ଭାବୁଛନ୍ କି ଆପଣ ନ୍ୟାୟ ମିଲବା ବୋଲି?
ନ୍ୟାୟ ଯଦି ନାଇଁ ମିଲବା, ଆମେ ଏଇ ଯେନ୍ ଧାରଣା ଦେଇଛୁ, ଆମେ ଘୋର ଆଉ ଅଧିକରୁ ଅଧିକ କେନ୍ତା କରି ଆମେ ପ୍ରେସର ପକେଇମୁ ଓଡ଼ିଶା ସରକାରଙ୍କୁ, ସେଟା ଆମେ ଚାହୁଁଛୁ।
କଳାହାଣ୍ଡିରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।